କରିବା ଆଜିର ବଡ଼ ଖବରରୁ, ବିଧାନସଭା ସମ୍ପର୍କିତ ଖବରରୁ। ଲାଗୁଥିଲା ଆଜି ବିଧାନସଭାରେ କଂଗ୍ରେସର ଅନାସ୍ଥାକୁ ନେଇ କିଛି ଗୋଟେ ବଡ଼ ହେବ। ତେବେ ସାରା ପ୍ରସଙ୍ଗରେ ଆରମ୍ଭରୁ ହୋ ହଲ୍ଲା କରିଥିଲା ବିଜୁ ଜନତା ଦଳ। ତେଣୁ ମାତ୍ର 4 ମିନିଟ୍ ଚାଲିଲା ପ୍ରଶ୍ନକାଳ। ତେବେ ସାର ନେଇ ଆଲୋଚନା ହେଲାନି କି ଅନାସ୍ଥା ନୋଟିସ୍ ନେଇ ମଧ୍ୟ ଖବର ଆସିଲାନି। ତେଣୁ ପ୍ରଶ୍ନ ଉଠିଥିଲା, ହାଇଜାକ୍ ହୋଇଗଲା କି କଂଗ୍ରେସର ଅନାସ୍ଥା? ତେବେ ଅପରାହ୍ନରେ ବାଚସ୍ପତି କହିଥିଲେ ଯେ ଅନାସ୍ଥା ନୋଟିସ୍ ପାଇଛନ୍ତି, ତେବେ ଗୃହ ଯେହେତୁ ଠିକରେ ଚାଲୁନଥିବାରୁ ତାହା ଗ୍ରହଣ ହୋଇପାରୁନି। ସେପଟେ ଗୃହ ବନ୍ଦ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି, ବିଜେପି ଓ କଂଗ୍ରେସ।
4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିରୋଧୀ ହାତରେ ପ୍ରସଙ୍ଗ ମାଳମାଳ ମଧ୍ୟରେ ଆରମ୍ଭ ହୋଇଥିଲା ଗୃହ। ହେଲେ ଚର୍ଚ୍ଚାରେ ଥିଲା କଂଗ୍ରେସର ଅନାସ୍ଥା ନୋଟିସ୍। ଅନାସ୍ଥା ନୋଟିସ୍ ବାଚସ୍ପତି ଗ୍ରହଣ କରିବେ ନା ନାହିଁ, ସେ ନେଇ ବାହାରେ ଚର୍ଚ୍ଚା ଚାଲିଥିବା ବେଳେ ସାର ସମସ୍ୟା ନେଇ ହୋହାଲ୍ଲା କରିଥିଲେ ବିଜେଡି ବିଧାୟକ। ପୋଡିୟମ ଆଗରେ ପ୍ଲାକାର୍ଡ ଓ ବ୍ୟାନର ଧରି ପ୍ରଦର୍ଶନ କରିଥିଲେ। ତେଣୁ ମାତ୍ର 4 ମିନିଟ୍ରେ ଗୃହ ମୁଲତବୀ କରିଥିଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ସାର ମିଳୁନଥିବାରୁ ଚାଷୀମାନେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଛନ୍ତି। ତେଣୁ ପ୍ରଶ୍ନକାଳ ବାତିଲ କରି ଚାଷୀଙ୍କ ସମସ୍ୟା ନେଇ ଆଲୋଚନା ପାଇଁ ଆମେ ଦାବି କରିଥିଲୁ। କାଲିଠାରୁ ଯଦି ପ୍ରଶ୍ନକାଳ ବାତିଲ କରି ଆଲୋଚନା କରା ନଯାଏ, ତାହେଲେ ଗୃହ ଚଳାଇ ଦିଆଯିବ ନାହିଁ। ଆଉ କଂଗ୍ରେସର ଅନାସ୍ଥା ପ୍ରସଙ୍ଗରେ ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ବାଚସ୍ପତି ଅନାସ୍ଥା ଗ୍ରହଣ କରିବା ପରେ ଦଳ ଠିକ୍ ସମୟରେ ନିଷ୍ପତ୍ତି ଜଣାଇବ। ତେଣୁ ନଈ ନ ଦେଖୁଣୁ ଲଙ୍ଗଳା ହେବା କଥା ନୁହେଁ।
ସମସ୍ତ କାର୍ଯ୍ୟକ୍ରମ ଆସେମ୍ବଲି ବାତିଲ କରି ଏ 60 ଭାଗ ଲୋକଙ୍କର କଥା ଆଲୋଚନା କରାଯାଉ, ଯେଉଁଥିରେ ଚାଷୀ ଭାଇମାନେ ଉପକୃତ ହେବେ। ସେ କଥା ବାଚସ୍ପତି ନ କରି ଅନ୍ୟ କାର୍ଯ୍ୟକ୍ରମ କଲେ କି 10 ମିନିଟ୍ 15 ମିନିଟ୍ରେ ଚାଷୀମାନଙ୍କର ଆଲୋଚନା ସରିବ ନାହିଁ। ତେଣୁ ଆମେ ଅନୁରୋଧ କରିଛୁ ଯେ ସମସ୍ତ କାର୍ଯ୍ୟକ୍ରମକୁ ବାତିଲ କରି ବିଧାନସଭାରେ କେବଳ ଚାଷୀଙ୍କ କଥା ଆଲୋଚନା କରାଯାଉ।
ଏପର୍ଯ୍ୟନ୍ତ ଅନାସ୍ଥା ପ୍ରସ୍ତାବ ବାଚସ୍ପତିଙ୍କ ଦ୍ୱାରା ଗ୍ରହଣ ହେଇନି। ଗ୍ରହଣ ହେଇସାରିଲା ପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ କ'ଣ କରାଯାଇପାରିବ। ନଈ ନ ଦେଖୁଣୁ ନଙ୍ଗଳା ହେବା ଏଇଟା ବିଜୁ ଜନତା ଦଳ ଅଭ୍ୟାସ ନୁହେଁ।
ସେପଟେ ଗୃହ ମୁଲତବୀ ପରେ ବିଜେଡିକୁ ଟାର୍ଗେଟ କରି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ସାର ପ୍ରସଙ୍ଗକୁ ନେଇ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରିଥିଲେ ବାଚସ୍ପତି। ସରକାର ବି ଆଲୋଚନା ପାଇଁ ପ୍ରସ୍ତୁତ ଥିଲେ। ହେଲେ ବିଜେଡି ଓ କଂଗ୍ରେସ ଗଣତନ୍ତ୍ରରେ ବିଶ୍ୱାସ କରୁନାହାନ୍ତି। ତେଣୁ ଜାଣିଶୁଣି ବିଜେଡି ଓ କଂଗ୍ରେସ ଗୃହ ବନ୍ଦ କଲେ। ସେହିପରି ବିଧାୟକ ଅଗସ୍ତି ବେହେରା କହିଛନ୍ତି, ବିଜେଡି କେବଳ ମାଇଲେଜ ଷ୍ଟଣ୍ଟ କରୁଛି। ସମବାୟ ସମିତି ଆଗରେ ବିରୋଧୀ ଜାଲ ଚାଷୀଙ୍କୁ ଠିଆ କରି ଆନ୍ଦୋଳନ କରୁଛନ୍ତି।
ଜାଣିଶୁଣି ହାଉସକୁ ଡିଷ୍ଟର୍ବ କରିବା, ହାଉସକୁ ବନ୍ଦ କରିବା ଏବଂ ବିଜେଡି ୱେଲ୍ ଭିତରେ ଥିଲାବେଳେ କଂଗ୍ରେସ ଦଳ ଠିଆ ହେଇଥିଲା, ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ। ଏଥିରୁ ତାଙ୍କର ମାନସିକତା ସ୍ପଷ୍ଟ ହେଉଛି, ସେମାନେ ଚାହୁଁନାହାନ୍ତି ଯେ ଓଡ଼ିଶାବାସୀଙ୍କର ଉନ୍ନତି ହେଉ।
ନିଶ୍ଚିତ ଭାବରେ ତାଙ୍କର ମନସ୍ତାତ୍ତ୍ୱିକ ଠିକ୍ ନାହିଁ ନେ। ସିଏ ଖାଲି ସରକାରୀ ଦଳକୁ ଅପୋଜ କରିବା ହିଁ ଜାଣିଛନ୍ତି। କୌଣସି କାର୍ଯ୍ୟ କରେଇ ନ ଦେବା ପାଇଁ ତାଙ୍କର ଗୋଟେ ଉଭୟଙ୍କ ଭିତରେ ଗୋଟେ ସନ୍ଧି ହେଇଛି।
ହେଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସାର ସଙ୍କଟ ଆଲୋଚନା ନେଇ ଦଳ ମୁଲତବୀ ପ୍ରସ୍ତାବ ଦେଇଥିଲା, କିନ୍ତୁ ସାର ପ୍ରସଙ୍ଗରେ ବିଜେଡି ହୋହାଲ୍ଲା କରିବା ପରେ ବାଚସ୍ପତି ଗୃହ ମୁଲତବୀ କରିଦେଲେ। ବିଜେଡି ବିଜେପି କଥା ହୋଇ ବିଧାନସଭା ବନ୍ଦ କରିଦେଲେ।
ଏବଂ ଅନାସ୍ଥା ପ୍ରସ୍ତାବ ଦାବି ଉପସ୍ଥାପନ କରିଥିଲେ।
ସେହିପରି ବିଧାୟକ ଅଶୋକ ଦାସ କହିଛନ୍ତି, ଅନାସ୍ଥା ସମ୍ପର୍କରେ ଗୃହରେ ଆଲୋଚନା ନ ହେବା ପାଇଁ ପ୍ରି ପ୍ଲାନ୍ କରାଯାଇଛି। ବିଜେଡି ଭୟଭୀତ ହୋଇ ସନ୍ଦେହାବସ୍ଥାରେ ଅଛି।
ସାର ଉପରେ ଯେଉଁ ଆଲୋଚନା ହେଇଥାନ୍ତା, ମୁଲତବୀ ପ୍ରସ୍ତାବରେ ଯେଉଁଟା ଆଲୋଚନା ହେଇଥାନ୍ତା ବିଧାନସଭାରେ, ତାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଉଦ୍ଦେଶ୍ୟମୂଳକ ଭାବରେ ବିଜେପି ବିଜେଡି କଥାବାର୍ତ୍ତା ହେଇ ବିଧାନସଭାକୁ ବନ୍ଦ କରିଦେଲେ।
ଯେହେତୁ ମିଳିତ ମେଣ୍ଟ ତାଙ୍କର ଆମେ ଜାଣିଛୁ, ଏ ସବୁ ବାହାରେ ବାହାରେ କଥା ଅଲଗା, ଭିତରେ ଭିତରେ ଚତୁରେ ଚତୁରେ କୋଳାକୋଳି ହେଉଛନ୍ତି। ଦିଲ୍ଲୀ ଦରବାର ନିର୍ଦ୍ଦେଶ ବୋଧେ ଥିବ, ଯେଉଁଥିପାଇଁ ଆଜି ଏ ବ୍ୟବସ୍ଥା ସୃଷ୍ଟି କରାଗଲା ଏବଂ ଅନାସ୍ଥା ପ୍ରସ୍ତାବକୁ ଗୁରୁତ୍ୱ ଦିଆଗଲା ନାହିଁ।
ସାର ପ୍ରସଙ୍ଗରେ ଗୃହରେ ହୋହାଲ୍ଲାର ପ୍ରଭାବ କଂଗ୍ରେସର ଅନାସ୍ଥା ନୋଟିସ୍ ଉପରେ ପଡ଼ିଛି। ବାଚସ୍ପତି ସୁରମା ପାଢ଼ୀ କହିଛନ୍ତି, ସେ ଅନାସ୍ଥା ନେଇ ନୋଟିସ୍ ପାଇଛନ୍ତି, ହେଲେ ଗୃହ ଅର୍ଡରରେ ନଥିବାରୁ ତାହା ବିଚାର ପାଇଁ ଗ୍ରହଣ କରାଯାଇପାରୁନି। ସେପଟେ ଗୃହରେ ଅନାସ୍ଥା ଆସିବା ପୂର୍ବରୁ ଗଣମାଧ୍ୟମରେ ଆସିଥିବା ଅଭିଯୋଗରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି।